ଆଜିଠୁ 5 ଦିନିଆ ରିମାଣ୍ଡରେ ଯିବ ମିଛୁଆ ଡାକ୍ତର ରମେଶ ସ୍ୱାଇଁ। ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ପୋଲିସ। ରମେଶ ସ୍ୱାଇଁର 30 ବର୍ଷର ଇତିହାସ ଖୋଲିବ ସ୍ୱତନ୍ତ୍ର ଟିମ୍। ଅଧିକ ଖୋଳତାଡ଼ କରିବାକୁ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଯିବ। ଯେଉଁ ମହିଳାଙ୍କୁ ଛଳନା କରି ବିବାହ କରିଛି, ସେମାନେ ଯଦି ଚାହିଁବେ ତାହେଲେ ପୋଲିସ ଅଭିଯୋଗ ଗ୍ରହଣ କରିବ। ଏପରିକି ସ୍ୱତନ୍ତ୍ର ଟିମ୍ରେ ଥିବା କାଉନସିଲର ସେମାନଙ୍କୁ କାଉନସିଲିଂ କରିବେ। କେତେ ଜଣ ମହିଳାଙ୍କୁ ବିବାହ କରି ଠକିଛି, 30 ବର୍ଷ ଧରି ଅଭିଯୁକ୍ତ ରହୁଥିଲା କେଉଁଠି, କାହା କାହା ସମ୍ପର୍କରେ ଆସିଥିଲା ଅଭିଯୁକ୍ତ ରମେଶ, ଅଧିକ ଖୋଳତାଡ଼ ପାଇଁ ରାଜ୍ୟ ବାହାରକୁ ଯିବ ସ୍ୱତନ୍ତ୍ର ଟିମ୍। ମିଳିଥିବା ସୂଚନା ଅନୁଯାୟୀ ରମେଶ ସ୍ୱାଇଁ ଚାକିରି କରାଇଦେବାକୁ କହି ଦୁଇ ଜଣଙ୍କଠୁ 25 ଲକ୍ଷ ଟଙ୍କା ନେଇଛି। ନିଜକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉପମହାନିର୍ଦ୍ଦେଶକ କହି ପରିଚୟ ଦେଇଥିଲା। ଏପରିକି ଭିଜିଟିଂ କାର୍ଡ ଓ ପରିଚୟ ପତ୍ର ମଧ୍ୟ ଦେଖାଇଥିଲା। ଏହା ସହ ଏମବିବିଏସ୍ ଆଡମିସନ ନାଁରେ 18 ଲକ୍ଷ ଠକେଇ ହୋଇଛି। ଅନ୍ୟପଟେ ବିବାହ ପାଇଁ ମହିଳାଙ୍କୁ ଫସାଇଥିବା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆହୁରି 10ରୁ ଅଧିକ ମହିଳା ବିବାହ ପାଇଁ ଲାଇନ୍ରେ ଥିବା ପୋଲିସ ଜାଣିବାକୁ ପାଇଛି। ରମେଶ ବିବାହ ପ୍ରତିଶ୍ରୁତି ଦେଇଥିବା ମହିଳାଙ୍କ ସଂଖ୍ୟା 37ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ନକଲି ଡାକ୍ତରକୁ 5 ଦିନିଆ ରିମାଣ୍ଡରେ ଆଜି ନିଆଯିବ। ଆଜିଠୁ 5 ଦିନିଆ ରିମାଣ୍ଡରେ, ଯେଉଁଠିକି ତାର 30 ବର୍ଷର ଇତିହାସ ଖୋଲିବ ସ୍ୱତନ୍ତ୍ର ଟିମ୍। ଏ ରିମାଣ୍ଡ ଅବଧି ବେଳେ କ'ଣ ସବୁ ପ୍ରଶ୍ନ ତାକୁ ପଚରାଯିବ, ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଯୋଉ ଧୋକାବାଜ ରସିକିଆ ନକଲି ଡାକ୍ତର ଯେ ରମେଶ ସ୍ୱାଇଁକୁ ଆଜିଠାରୁ 5 ଦିନିଆ ରିମାଣ୍ଡରେ ଆଣିବ କମିଶନରେଟ ପୋଲିସ। ଗତକାଲି 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କମିଶନରେଟ ପୋଲିସ, କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ 5 ଦିନିଆ ରିମାଣ୍ଡ ଆବେଦନ ଅନୁମତି ଦେଇଛନ୍ତି। ତେବେ ଯାହା ପୋଲିସ ପକ୍ଷରୁ ସୂଚନା ଆସିଥିଲା କି ରମେଶର ଯୋଉ 30 ବର୍ଷର ଇତିହାସ ବା ରମେଶ 30 ବର୍ଷ ଧରି ସେ କେଉଁଠି ରହିଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, ଆଉ କେତେ ଜଣଙ୍କୁ ଠକେଇ କରିଛନ୍ତି, ସେ ନେଇ ରିମାଣ୍ଡ ବେଳେ ତାକୁ ପଚରାଉଚରା କରାଯିବ। ତା ସହିତ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେଇ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯିବ। କାହିଁକି ନା ଯେତେବେଳେ ରମେଶ 30 ବର୍ଷ ଧରି ରାଜ୍ୟ ଆସାମ କଥା କୁହନ୍ତୁ, ଝାଡଖଣ୍ଡ କଥା କୁହନ୍ତୁ କିମ୍ବା ଯୋଉ ରହିଛି ପଞ୍ଜାବ କଥା କୁହନ୍ତୁ, ଏଇଭଳି ଯୋଉ ଯୋଉ ସହରରେ ସେ ରହୁଥିଲେ, ଯୋଉ ଯୋଉ ସହରରେ ମହିଳାମାନଙ୍କୁ ବିବାହ କରିଥିଲେ, ଠକେଇ କରିଥିଲେ, ସେଇ ସେଇ ସହରକୁ ଯିବ ଏବଂ ସେ ମହିଳାମାନଙ୍କ ସହିତ କାଉନସିଲିଂ ମଧ୍ୟ କରିବ କମିଶନର ପୋଲିସ। ସେ ମହିଳାଙ୍କୁ ମଧ୍ୟ ପଚରାଉଚରା କରିବ, କେତେ ଦିନ ହେବ ସେ ଏଭଳି ଭାବରେ ଠକେଇ କରୁଥିଲେ, କେମିତି ଜାଣିପାରିଲେନି ମହିଳା ଗୁଡିକ ଯେ କି ଏ ବିବାହ ଆଗରୁ ପୂର୍ବରୁ ବିବାହ କରିଥିଲେ ବୋଲି। ବିଭିନ୍ନ ତମାମ ଦିଗ ରହିଛି, ଯୋଉ ତମାମ ଦିଗକୁ ନେଇକି ରମେଶକୁ ପୁରା ମାରାଥନ ପଚରାଉଚରା କରାଯିବ ଏଇ 5 ଦିନ ରିମାଣ୍ଡ ଭିତରେ। ତାପରେ ସବୁଠୁ ବଡ କଥା ହେଲା ପୋଲିସ ପାଇଁ ଯେ ଯୋଉଭଳି ଭାବରେ ସେ କାହାକୁ ଜମି ଦବ କହିକି ଯୋଉଭଳି ଭାବରେ ଠକେଇ କରିଛି, କାହାକୁ ଏମବିବିଏସ୍ ରେ ସିଟ୍ ଦବ କହିକି ଯୋଉଭଳି ଭାବରେ ଠକେଇ କରିଛି, କାହାକୁ ଚାକିରି କରେଇଦବ କହିକି ଯୋଉଭଳି ଭାବରେ ଠକେଇ କରିଛି, ଏଇ ସବୁ ଜିନିଷକୁ ନେଇକି, ଏଇ ସବୁ ତଥ୍ୟକୁ ନେଇକି ତାକୁ ଫୋକସ କରାଯିବ ଏବଂ ତାକୁ ପଚରାଉଚରା କରାଯିବ। ତା ସହିତ ତାଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ କମିଶନର ପୋଲିସ ଯୋଗାଯୋଗ କରିବ, କାହିଁକି ନା ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବ। ଏଇ 30 ବର୍ଷ ଧରି ତାଙ୍କ ପରିବାର ଲୋକଙ୍କ ସହିତ ସଂସ୍ପର୍ଶ ଥିଲେ କି ନାହିଁ, ତାଙ୍କ ପରିବାର ଲୋକ ୟା ବିଷୟରେ ଜାଣିଥିଲେ କି ନାହିଁ, ଏଇ ଯୋଉ ଠକେଇ କରୁଥିଲା, ଏଇ ଠକେଇ ଟଙ୍କାକୁ ସେ କାହାକୁ ଦେଉଥିଲା, କେଉଁଠି ବିନିଯୋଗ କରୁଥିଲା, ଏଇ ସବୁ ଠକେଇ ଟଙ୍କାକୁ ଖାଲି ମୌଜ ମଜଲିସ କରୁଥିଲା, ଅଏସ ଆରାମ କରୁଥିଲା ନା ଠକେଇ ଟଙ୍କାକୁ ଆଉ କୋଉଠି ବିନିଯୋଗ କରୁଥିଲା, ବିଭିନ୍ନ ତମାମ ଦିଗ ରହିଛି, ତାକୁ ପଚରାଉଚରା କରାଯିବ। ତା ସହିତ ଯୋଉ ରହିଛି ତାଙ୍କର ଯୋଉ ମହିଳା
ଆଜିଠୁ ଠକ ଡାକ୍ତରକୁ ରିମାଣ୍ଡରେ ନେଇଛି ସ୍ୱତନ୍ତ୍ର ଟିମ୍ ଏବଂ ରାଜ୍ୟ ବାହାରକୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯିବ ଅଧିକ ଖୋଳତାଡ଼ କରିବା ପାଇଁ। କେତେ ଯୁବତୀଙ୍କୁ ଏଭଳି ଭାବରେ ଠକିଛି, କେତେ ଯୁବତୀ ଆହୁରି ଲାଇନରେ ଥିଲେ ଏବଂ କେଉଁଠୁ କେଉଁଠୁ ଠକି ପଇସା ଆଦାୟ କରୁଥିଲା, ଇଏ ସବୁ ଦିଗ ନେଇ ତଦନ୍ତ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।